ଫେବୃୟାରୀରେ ଇସ୍ପାତ ସାହିତ୍ୟ ସଂସଦର ସୁବର୍ଣ୍ଣ ଜୟନ୍ତୀ। ଆସନ୍ତା 2022 ମସିହା ଫେବୃଆରୀ ମାସରେ ଇସ୍ପାତ ସାହିତ୍ୟ ସଂସଦର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ମହାସମାରୋହରେ ପାଳନ କରାଯିବ ବୋଲି ସଂସଦର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସଂସଦର ସଭାପତି ତ୍ରିଲୋଚନ ମଥାନଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ନୃସିଂହ ଚରଣ ବିଶ୍ୱାଳଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ କାର୍ଯ୍ୟକାରୀ ସଭାପତି ବ୍ରଜେନ୍ଦ୍ର ଦାସ ଓ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଣିକି ସଂସଦର ଉପସଭାପତି ପଦ କେବଳ ମହିଳାଙ୍କୁ ଉଦ୍ଦିଷ୍ଟ ରହିବ। ବୈଠକରେ ଏଥିପାଇଁ ଯୋଗ ଦେଇଥିବା ମହିଳା ସଦସ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ସଂସଦର ଆର୍ଥିକ ପରିସ୍ଥିତି ତଥା ସୁବର୍ଣ୍ଣ ଜୟନ୍ତୀ ପାଳନରେ ରୂପରେଖା ନିମନ୍ତେ ପରବର୍ତ୍ତୀ କାର୍ଯ୍ୟକାରୀ କମିଟି ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ସ୍ଥିର ହୋଇଛି। ସେହିପରି ନିର୍ବାଚନଗୁଡ଼ିକରେ ବାଲାଟ ପେପର କିମ୍ବା ଚିରକୁଟ ମାଧ୍ୟମରେ କରାଯାଇ ଅଧିକ ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି ସ୍ଥିର କରାଯାଇଛି। ଏହି ବୈଠକରେ ସର୍ବଶ୍ରୀ କିଶୋର ମୋହନ କର, ଅଭିରାମ ପ୍ରଧାନ, ନାରାୟଣ ସେଠୀ, ବ୍ରଜବିହାରୀ ଦାସ, ଶଙ୍କର ପ୍ରସାଦ ତ୍ରିପାଠୀ, ଗୌତମ ଦାସ, ପ୍ରଫୁଲ୍ଲ ସାମଲ, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ମଞ୍ଜୁଳା କୁମାରୀ ରଥ, ରଘୁବର ଧଳ, ସତ୍ୟବ୍ରତ ଦାସ, ମନୋଜ କୁମାର ନନ୍ଦ, ପ୍ରକାଶ ଚନ୍ଦ୍ର ସେଠୀ, ସୁମିତ୍ରା ମିଶ୍ର, କମଳାକାନ୍ତ ଦାସ, ବବିତା ମାହାଳି ପ୍ରମୁଖ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆସନ୍ତା ସୁବର୍ଣ୍ଣ ଜୟନ୍ତୀ ପାଳନକୁ ସମସ୍ତେ ମିଳିମିଶି ସହଯୋଗ କରିବା ନିମନ୍ତେ ସଭାପତି ଓ ସାଧାରଣ ସମ୍ପାଦକ ସମସ୍ତଙ୍କୁ ନିବେଦନ କରିଥିଲେ। ରାଉରକେଲାରୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।